ଅଣ୍ଡା ପକୋଡ଼ା। ଅଣ୍ଡାରେ କେମିତି ପକୋଡ଼ା ହୁଏ ଆପଣମାନେ ଦେଖନ୍ତୁ। ଅଣ୍ଡା ପକୋଡ଼ା ବନେଇବା ବର୍ତ୍ତମାନ ଯିବା, ଆରମ୍ଭ କରିବା। ଲୁଣ, ଜିରା ଲଙ୍କା ଗୁଣ୍ଡ, ଖାଲି ଜିରା ଭଜା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ଅଣ୍ଡାକୁ ସବୁ ସମ୍ପୂର୍ଣ୍ଣ ଭାବେ ଫେଣ୍ଟି ଦେବା। ପୁରା ଫେଣ୍ଟିକି ରେଡ଼ି କରିଦେବା। ତାପରେ ତାକୁ ଷ୍ଟିମ୍ ଦେବା। ଅଣ୍ଡା ବର୍ତ୍ତମାନ ଆମର ଫେଣ୍ଟି ହେଇଗଲା। ଷ୍ଟିମ୍ ଦେବା ପାଇଁ ଟାଇଟ୍ କଣ୍ଟେନର ଦୁଇଟା ନେଇଯାଇଛି। ଆପଣମାନେ ଢାଳିକିରି ଷ୍ଟିମ୍ ଦେବା। ତାକୁ ଏମିତି ଜାମ ଦେଇଦେବା। ଦୁଇଟା କଣ୍ଟେନରକୁ ଜାମ ଦେବା। ବର୍ତ୍ତମାନ ଆକୁ ଷ୍ଟିମ୍ ଦେବା। ଏ ଦେଖିଲେ, ଏମିତି କାଢ଼ିବେ ସଦାବେଳେ ଅଣ୍ଡା। ଷ୍ଟିମ୍ କରିଦେବେ, ଅଣ୍ଡା ବାହାରିଲା। ଆକୁ କରିବା ଅଣ୍ଡା ପକୋଡ଼ା। ଉପରଗୁଡ଼ା ଆମର ଅଣ୍ଡା ଷ୍ଟିମ୍ ହେଇକିରି କଟା ହେଇଗଲା। ଏବେ କରିବା ଆକୁ ଅଣ୍ଡା ପକୋଡ଼ା। ଚାଲନ୍ତୁ ଦେଖିବା ଅଣ୍ଡା ପକୋଡ଼ା। ଆପଣ ସବୁ ଚିକେନ୍ ପକୋଡ଼ା, ମାଛ ପକୋଡ଼ା, ଅଣ୍ଡା ପକୋଡ଼ା କରିବା। ଚାଖିବା କେମିତି ଲାଗୁଛି। ହଉ, ପତ୍ର ପୋଡ଼ା ହେବ ସେ। ଏଇ ଅଣ୍ଡା ପକୋଡ଼ା ବନେଇବା। ମସଲା ଫସଲା ତ ଆପଣ ଦେଖିଦେଲେ, ରେଡ଼ି କରିଦେଇଛି। ଆଉ ଅଣ୍ଡା ପକୋଡ଼ା ଯିବା ପକେଇବା। ଦୂର ଟିକେ। ଏଇ ବର୍ତ୍ତମାନ ଆମର ଛଣା ଚାଲିଛି ଅଣ୍ଡା ପକୋଡ଼ା। ଆପଣ ଦେଖନ୍ତୁ, ଅଣ୍ଡା ପକୋଡ଼ା ତିଆରି ହେଉଛି। ଅଣ୍ଡା ପକୋଡ଼ା ବର୍ତ୍ତମାନ ତିଆରି ଚାଲିଛି। ଅଣ୍ଡା ପକୋଡ଼ା କରିବା, ଖାଇବା, କେମିତି ଲାଗୁଛି ଆପଣମାନେ ଦେଖିବେ, କରିବେ ଆଉ ଖାଇବେ। ତାପରେ କମେଣ୍ଟରେ ଜଣେଇବେ ପିପିଟା ରୋଷର ସନା ହେଇକି। ବର୍ତ୍ତମାନ ଆମର ଅଣ୍ଡା ପକୋଡ଼ା ରେଡ଼ି ହେଇଗଲା, ଏବେ କାଢ଼ିବା। ଏଠି ଦେଖିବୁ, ହେଇଛି ବର୍ତ୍ତମାନ ରେଡ଼ି। ଆସନ୍ତୁ କାଢ଼ିବା ଅଣ୍ଡା ପକୋଡ଼ା, ତାପରେ ଆମେ ଚାଖିବା। ଫୁଲ୍ ଭିଡ଼ ନେଇ ଚାଲ ଚାଖିବା ଅଣ୍ଡା ପକୋଡ଼ା। ଭିଡ଼ିଓ କରିବା। ଆପଣମାନଙ୍କୁ ତ ରିକ୍ୱେଷ୍ଟ ଅଛି, ଆପଣମାନେ ସବସ୍କ୍ରାଇବ୍ କରିବେ। ଚାଖିବା କେମିତି କ'ଣ ଲାଗୁଛି, ଟେଷ୍ଟ ଲାଗୁଛି, ଆପଣମାନେ ଟିକେ ଖବର ଜଣେଇଦେବା। ବସ। ଅଣ୍ଡା ପକୋଡ଼ା, ଏ ଅଣ୍ଡା ପକୋଡ଼ା, ଏ ଟିକେ ଟିକେ ଏମିତିଆ। ଓହୋ, ଅଣ୍ଡା ପକୋଡ଼ା କ'ଣ ଦେଖିଲେ ଟି ନୂଆ ରେସିପି। ଆପଣମାନେ ଏମିତି ଅଣ୍ଡା ପକୋଡ଼ା ଖାଆନ୍ତୁ, ତା ସହିତ ଗୋଟେ ପିଆଜ। ଦେଖିଲେ କେତେ ସୁନ୍ଦର ଅଣ୍ଡା ପକୋଡ଼ା। ଆପଣମାନେ ଏମିତିଆ କରିକିରି ଖାଆନ୍ତୁ। ଓହୋ, ମୁଁ ଟିକେ ଖାଉଛି, ଆଉ ଆପଣମାନେ ମନ ଦୁଃଖ କରିବେନି, ରାଗିବେନି। ଖାଲି ସନାଇ କରିକି ଖାଉଛି, ଆମକୁ ଖାଲି ଦେଖାଉଛି, କିଛି ଖାଉଛି, ଆମକୁ ଦଉନି। ଏଇ ଅଣ୍ଡା ପକୋଡ଼ା ଗୋଟା ଗୋଟା, ଇଏ ଚିକେନ୍ ନୁହଁ, ଅଣ୍ଡା। ଏମିତି ଅଣ୍ଡା ପକୋଡ଼ା କରିକି ଖାଆନ୍ତୁ। ରହିଲି, ନମସ୍କାର।